ମନରେଗା କାମରେ ଲାଗିଥିବା ଜେସିବିକୁ ସିଜ୍ କଲେ ମନ୍ତ୍ରୀ। ଆକ୍ସନ ମୋଡ୍ରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ବେଳେ ବିନିକା ବ୍ଲକ ତୁଲୁମୁଣ୍ଡପାଲିଠାରେ ମନରେଗା କାମରେ ଲାଗିଥିବା ଜେସିବିକୁ ଜବତ କରି ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଇଥାଏ। ତେବେ ମନରେଗା କାମରେ ମେସିନ୍ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତିରାଜ ମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ବିନିକା ଆସୁଥିବା ସମୟରେ ତୁଲୁଣ୍ଡିପାଲି ମୁଖ୍ୟ ରାସ୍ତା କଡ଼ରେ ଅମୃତ ସରୋବର ଏବଂ କେନାଲ ରାସ୍ତାର ମାଟି କାମ ଜେସିବିରେ କରାଯାଉଥିବା ଦେଖିଥିଲେ। ମନ୍ତ୍ରୀ କାମକୁ ବନ୍ଦ କରି ଜେସିବିକୁ ଜବତ କରି ପୋଲିସ ହେଫାଜତରେ ଦେଇଥିଲେ। ପରେ ବିଭାଗୀୟ ଅଧିକାରୀଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗରିବ ଲୋକ କାମ ଟିକେ ପାଇବା ଆବଶ୍ୟକ ଅଛି, ତାର ପରିବାରକୁ କିପରି ପ୍ରତିପୋଷଣ କରିବ ସେ ମାଧ୍ୟମରେ MGNREGର ଯୋଜନାର ବି ତାର ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି। କିନ୍ତୁ ଏ ଅଞ୍ଚଳ ପାଇଁ ଦୁର୍ଭାଗ୍ୟ ବିଷୟ ଯେ ଦିନରେ ବି ଜେସିବିରେ କାମ କରୁଛନ୍ତି, ଜେସିବିରେ କାମ କରୁଛନ୍ତି। ଆମେ ଜାଣିନଥିଲୁ ଯେ ଏଇଟା କ'ଣ ହେଉଛି। ତାପରେ ମୁଁ ଦେଖିଲି, ଦେଖିଲା ପରେ କଲେକ୍ଟରଙ୍କୁ ପଚାରିଲି। ଆମେ ସମସ୍ତେ ଗଲୁ, CDO, collector, ବିଭାଗର ସମସ୍ତ ଅଧିକାରୀ ଗଲୁ, ପଚାରିଲୁ ଯେ MGNREG କାମ ହୋଇଛି। ଆଉ MGNREG କାମ ସମୟରେ ଯିଏ ସେଠି ଗୋଟେ ବ୍ୟକ୍ତି ଥିଲେ, ସେ କହୁଛନ୍ତି ଯେ ଏଇଟା ପଞ୍ଚାୟତର ପଇସା ଦିଆଯାଇଛି। ପଞ୍ଚାୟତର ପଇସା କେତେ ଦିଆଯାଇଛି? 3 ଲକ୍ଷ। ମୁଁ ପଚାରିଲି, 3 ଲକ୍ଷର କାମ? ମାନେ ଆଶ୍ଚର୍ଯ୍ୟର ବିଷୟ ଯେ ଗରିବର ଟଙ୍କାକୁ କିପରି ବାଟ ମାରଣ କରାଯାଉଛି। ଆଜି ତାଙ୍କୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ, ତହସିଲଦାରକୁ ହ୍ୟାଣ୍ଡ ଓଭର କରିଛୁ। ଆଗାମୀ ଦିନରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।